ସଦଭାବନା ଓ ନାବାର୍ଡର ମିଳିତ ଆନୁକୂଲ୍ୟରେ ସୂକ୍ଷ୍ମ ଉଦ୍ୟୋଗ ତାଲିମ ପ୍ରଶିକ୍ଷଣ। କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ବେଚ୍ଛାସେବୀ ଅନୁଷ୍ଠାନ ସଦଭାବନା ପକ୍ଷରୁ ନାବାର୍ଡ ସହାୟତାରେ ସୂକ୍ଷ୍ମ ଉଦ୍ୟୋଗ ବିକାଶ କାର୍ଯ୍ୟକ୍ରମ ଜରିଆରେ ଫିନାଇଲ ଏବଂ ଡିସୱାଶ ପ୍ରସ୍ତୁତି 10 ଦିବସୀୟ ପ୍ରଶିକ୍ଷଣ 20 ତାରିଖ ଗୁରୁବାରଠାରୁ ଆରମ୍ଭ ହୋଇଛି। ସଦଭାବନା ଗୋଷ୍ଠୀ ସାଧନ କେନ୍ଦ୍ର, ନହବେଡ଼ା, ଝୁମ୍ପୁରାଠାରେ ଚାଲିଥିବା ଏହି ପ୍ରଶିକ୍ଷଣକୁ ସାମାଜିକ କର୍ମୀ ଓ ପ୍ରଶିକ୍ଷକ ଶ୍ରୀଯୁକ୍ତ ଭକ୍ତବତ୍ସଳ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମା ତାରିଣୀଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଏବଂ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ କୃଷକ ଉତ୍ପାଦକ ସଂଘର ସଭାପତି ତୁଳସୀ ମହାନ୍ତ, ସମ୍ପାଦିକା ମାଳତୀ ମହାନ୍ତ ଓ ପ୍ରଶିକ୍ଷକ ମହେନ୍ଦ୍ର କୁମାର ସାହୁ ଯୋଗଦେଇ ଗ୍ରାମୀଣ ମହିଳାମାନେ କିପରି ତାଲିମ ମାଧ୍ୟମରେ ନିଜର ଆର୍ଥିକ ଅଭିବୃଦ୍ଧି କରିବା ସହିତ ନିଜ ପରିବାରର ଆର୍ଥିକ ବିକାଶ କରିପାରିବେ, ସେ ଉପରେ ଗୁରୁତ୍ୱ ଦେଇଥିଲେ। ଏକ ଦିବସୀୟ ହେବାକୁ ଥିବା ତାଲିମରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର 3 ଜଣ ସଦସ୍ୟ ଯୋଗ ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମ କୋଭିଡ ନିୟମକୁ ମାନି ପରିଚାଳନା କରାଯାଇଛି। କ୍ଷେତ୍ର ସଂଯୋଜିକା ଶ୍ରୀମତୀ ଦମୟନ୍ତୀ ମହନ୍ତଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ପରିଚାଳନା କରାଯାଇଛି। କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।